30 ଦିନ ହେଲାଣି ଚାଲିଛି। ଆହୁରି ଆଗକୁ ଯେତେ ଦିନ ଯାଏଁ ଶୁଣି ନାହାନ୍ତି, ମରିଯିବୁ ପଛେ ଆମ ଘରକୁ ଯିବୁ ନାହିଁ। କାହିଁକି ମାନେ ଘରେ ଘର ଲୋକ ଅନେଇକି ଅଛନ୍ତି ଯେ କିଛି ଖୁସି ଖବର ଶୁଣିବା ପାଇଁ। ଆମେ ଚଳିବୁ କେମିତି? କ'ଣ କହିବୁ ମାନେ ଦେଖନ୍ତୁ, ଆମେ ପ୍ରଥମ ଦିନରୁ ହିଁ ଆଶା ରଖିଥିଲୁ ସରକାର କେତେ ଆସିବେ, ଆମକୁ ଡାକିବେ ଆଉ ଆଲୋଚନା କରିବେ ବୋଲି ଭାବିଥିଲୁ। କିନ୍ତୁ 30 ଦିନ ହେଇଗଲାଣି। ବହୁତ ଭାବିଲେ ବହୁତ କଷ୍ଟ ଲାଗୁଛି। ମାନେ ସରକାରଙ୍କଠୁ ଆମେ ଏତେ ଆଶା କରିନଥିଲୁ ଯେ ଏତେ ଦିନ ବସିବୁ ବୋଲି, କିନ୍ତୁ ବହୁତ ଦୁଃଖ ଲାଗୁଛି ଆଜି ଏତେ ଖରା, ବର୍ଷା, ଶୀତ କାକରେ ଏ ଝିଅ ପିଲା ଗୁଡ଼ାକ, ଯେହେତୁ 70% ଆମର ଝିଅ ଅଛନ୍ତି, ଟେଣ୍ଟରୁ ପାଣି ଗଳି ଯାଉଛି, ବହୁତ କଷ୍ଟ ହେଉଛି ଆମକୁ। କିନ୍ତୁ ସରକାରଙ୍କ କାନରେ ପଡ଼ୁନି, ସେଥିପାଇଁ ବହୁତ କଷ୍ଟ ଲାଗୁଛି। ଯେହେତୁ ଆମେ ଭାବିଥିଲୁ ଆମ ଲୋକଙ୍କ ସରକାର ଆମ ପାଖରେ ଆସିକି ବସି ପଡ଼ି ବହୁତ ଆମକୁ ମାନେ ସାଙ୍ଗେ ସାଙ୍ଗେ ଆମ କଥା ଶୁଣିଦେବେ ବୋଲି ଭାବିଥିଲୁ, କିନ୍ତୁ ସେସବୁ ଘଟିଲା ନାହିଁ। 30 ଦିନ ହେଲାଣି, ତଥାପି ମଧ୍ୟ ଆମ ମନରେ ଆଶା ଅଛି ଆଜି ସନ୍ଧ୍ୟା କି କାଲି ଭିତରେ କେତେବେଳେ ହେଲେ ଡାକିବେ ଆମକୁ ଆଲୋଚନା।
କେତେ ଦିନ ଚାଲିବ?
30 ଦିନ ହେଲାଣି ଚାଲିଛି। ଆହୁରି ଆଗକୁ ଯେତେ ଦିନ ଯାଏଁ ଶୁଣି ନାହାନ୍ତି, ମରିଯିବୁ ପଛେ ଆମ ଘରକୁ ଯିବୁ ନାହିଁ। କାହିଁକି ମାନେ ଘରେ ଘର ଲୋକ ଅନେଇକି ଅଛନ୍ତି ଯେ କିଛି ଖୁସି ଖବର ଶୁଣିବା ପାଇଁ। ଆମେ ଚଳିବୁ କେମିତି? ଘରକୁ ଗଲେ ମଧ୍ୟ ଚଳିବୁ କ'ଣ? ବେକାର ହେଇଯାଇଛୁ ତ, ଆମର ଚାକିରି ନାହିଁ ବର୍ତ୍ତମାନ। ତ ଯେତେ ଦିନ ଯାଏଁ ସରକାର ଦେଇନାହାନ୍ତି ଚାକିରି, ଏଇଠି ବସି ରହିବୁ, ମରିବୁ ପଛେ ହଟିବୁ ନାହିଁ ଏଇଠି।
ସରକାର କେହି ଜଣେ ବି ଆସିନାହାନ୍ତି?
କେହି ନାହାନ୍ତି, କେହି ଆସିନାହାନ୍ତି। ସେଇଟା ହିଁ ବହୁତ ଦୁଃଖର କଥା। ଆମେ ଭାବିଥିଲୁ ଦିନେ, 2 ଦିନ, 4 ଦିନ, 6 ଦିନ, 10 ଦିନ, ହଁ, ଆହୁରି କେତେ ଏମିତି ପରୀକ୍ଷା ନେବେ ସରକାରଙ୍କୁ ହିଁ ଜଣା। କିନ୍ତୁ ବହୁତ ଆଶା ଅଛି, ଖୁବ୍ ଶୀଘ୍ର ଆମକୁ ଡାକିକି ତା'ର ଆଲୋଚନା କରିବେ ବୋଲି ଆଶା କରୁଛୁ ଆମେ।